ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଆଜି ଆମେ ଆଲୋଚନା କରିବା ମେଷ ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପବିଶ୍ୱାସ ସମ୍ବନ୍ଧରେ। ମେଷ ରାଶି ବ୍ୟକ୍ତିମାନେ ସାଧାରଣତଃ ସେମାନଙ୍କର ସାହସିକ ଏବଂ ଆତ୍ମବିଶ୍ୱାସୀ ସ୍ୱଭାବ ପାଇଁ ଜଣାଶୁଣା, ଯାହା ଅଗ୍ନିମୟ ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ। ତଥାପି ସେମାନେ ସୁସ୍ଥ ଆତ୍ମନିଶ୍ଚିନ୍ତତା ଠାରୁ ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ନିମ୍ନ ଆତ୍ମବିଶ୍ୱାସର ମୁହୂର୍ତ୍ତ ପର୍ଯ୍ୟନ୍ତ ଆତ୍ମବିଶ୍ୱାସର ପୂର୍ଣ୍ଣ ପରିସର ଅନୁଭବ କରିପାରିବେ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଢ଼ୀ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ମେଷ ରାଶି ବ୍ୟକ୍ତିବିଶେଷଙ୍କର ବିଶେଷତ୍ୱ କ'ଣ ଥାଏ, ସେମାନେ କେଉଁ ସ୍ୱଭାବର ଆତ୍ମବିଶ୍ୱାସ ସେମାନଙ୍କ ପାଖରେ ଦେଖିବାକୁ ମିଳେ?
ମେଷ ରାଶି ଯେହେତୁ ଏକ ଅଗ୍ନିତତ୍ତ୍ୱ ରାଶି କୁହାଯାଏ, ଫାୟାର ଏଲିମେଣ୍ଟର ରାଶି କୁହାଯାଏ ଏବଂ ମେଷ ରାଶିକୁ ଚର ରାଶି କୁହାଯାଏ, ମୁଭେବୁଲ୍ ସାଇନ୍ କୁହାଯାଏ। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ଯେହେତୁ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି, ସେଥିପାଇଁ ପ୍ରତ୍ୟେକ ସମୟରେ ବୁଦ୍ଧି ତୁଳନାରେ ବଳର ପ୍ରୟୋଗ ଅଧିକା କରନ୍ତି ଏବଂ ତାଙ୍କର ପରାକ୍ରମ ଅଧିକା ଥାଏ, ଶାରୀରିକ ବଳ ଉପରେ ଅଧିକା ବିଶ୍ୱାସ ସେମାନେ ରଖନ୍ତି ଏବଂ ଆତ୍ମବିଶ୍ୱାସ ବହୁ ସମୟରେ ଅତିବିଶ୍ୱାସରେ ମଧ୍ୟ ତାଙ୍କର ପରିଣତ ହୋଇଥାଏ, କାହିଁକିନା ତାଙ୍କ ଭିତରେ ଅଧିକା ଏଗ୍ରେସନ୍ ଆସେ, ଅଧିକା ସ୍ପଷ୍ଟବାଦୀ ଥାଆନ୍ତି, କିନ୍ତୁ ଏଗ୍ରେସନ୍ ଯୋଗୁଁ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର କରିବା ଯେଉଁ ତାଙ୍କ ଭିତରେ ଯେଉଁ ଉର୍ଜା ଥାଏ, ସେଇ ଶୀଘ୍ର କରିବାର ଚିନ୍ତା ଯୋଗୁଁ ବହୁ ସମୟରେ କିଛି ଭୁଲ କରିଦିଅନ୍ତି, ଯେଉଁଥିପାଇଁ କି ଚିନ୍ତା ବଢ଼ିଥାଏ ଆଗକୁ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଓଭର କନଫିଡେନ୍ସ ଯେଉଁଟା ଆମେ ଦେଖୁଛନ୍ତି, ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ, ଆପଣଙ୍କ ପାଖରେ ସାହସ ବହୁତ ଭଲ ରହିବ, ପରାକ୍ରମ ବହୁତ ଭଲ ରହିବ, କିନ୍ତୁ ଅଧିକା ଓଭର କନଫିଡେନ୍ସ ମଧ୍ୟ ଆପଣଙ୍କୁ ଆସିଯାଇଥାଏ, କାହିଁକିନା ମଙ୍ଗଳ ଆପଣଙ୍କର ରାଶିର ଲର୍ଡ଼, ଆପଣଙ୍କ ରାଶିର ସ୍ୱାମୀ। ଯେହେତୁ ମଙ୍ଗଳ ଉର୍ଜାର କାରଗ୍ରହ, ସେଥିପାଇଁ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଥାଏ। କିନ୍ତୁ ଆପଣଙ୍କର କନଫିଡେନ୍ସ ଆପଣଙ୍କର ଶାରୀରିକ ବଳ ହିଁ। ଆପଣ ଚାହାନ୍ତି ପ୍ରତ୍ୟେକ ସମୟରେ ଆପଣଙ୍କର ଶାରୀରିକ ବଳ ମାଧ୍ୟମରେ, ଆପଣଙ୍କର ଦବଦବା ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିବା ପାଇଁ, କିନ୍ତୁ ବହୁତ ସମୟରେ ଆପଣ ଯାହା ବି ଚିନ୍ତା କରିଥାନ୍ତି ସେଇ ହିସାବରେ ଘଟଣା ଘଟିନଥାଏ ଆପଣଙ୍କ ସହିତ। ସେଥିପାଇଁ ଆପଣ ଦେଖନ୍ତୁ, ବହୁ ସମୟରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଆତ୍ମବିଶ୍ୱାସ ଅତିବିଶ୍ୱାସରେ ପରିଣତ ହୋଇଥାଏ।
ଏମାନଙ୍କର ଦୁର୍ବଳତା କ'ଣ ଥାଏ, କେଉଁଥିପାଇଁ କି ସେମାନେ ଓଭର କନଫିଡେନ୍ସ ହେଇଯାଆନ୍ତି?
ଯେହେତୁ ମେଷ ରାଶି ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି, ଚର ରାଶି କୁହାଯାଏ, ଯେହେତୁ ଅଗ୍ନି ଉର୍ଜାର କାରଗ୍ରହ, ମଙ୍ଗଳର ମୂଳ ତ୍ରିକୋଣ ରାଶି, ଯେହେତୁ ମଙ୍ଗଳ ଫାୟାର ଏଲିମେଣ୍ଟର ଗ୍ରହ, ଯଦି ଆପଣଙ୍କର ଲଗ୍ନକୁ, ଆପଣଙ୍କର ରାଶିକୁ ଇଫେକ୍ଟ କରୁଛି, ତାହେଲେ ଆପଣ ଅଧିକା ପ୍ରଭାବିତ ହୋଇଯାଆନ୍ତି। ଯଦି ଆପଣଙ୍କ ସପକ୍ଷରେ କିଏ କଥା କରୁଛି, ସେ ଆପଣ ତା ଦେହରେ ଆପଣ ଅଧିକା ବିଶ୍ୱାସ ମଧ୍ୟ କରନ୍ତି ଏବଂ ବହୁ ସମୟରେ ଆପଣ ଯାହା ବି କରିବା କଥା ନୁହଁ ତାହା ମଧ୍ୟ କରନ୍ତି। ଏକତରଫା ବିଶ୍ୱାସ ଆପଣ କରନ୍ତି, ଅନ୍ୟକୁ ଅତି ବିଶ୍ୱାସ କରିକି କିଛି ଭୁଲ ଆପଣ କରନ୍ତି, ଯେଉଁଥିପାଇଁ କି ସମସ୍ୟା ଭିତରକୁ ଆସିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଆପଣଙ୍କର ଉର୍ଜାକୁ କଣ୍ଟ୍ରୋଲ କରନ୍ତୁ ଏବଂ ଯାହା ବି ଆପଣଙ୍କ ପାଖରେ ବର୍ତ୍ତମାନ ଇନଷ୍ଟାଣ୍ଟଲି ପରିସ୍ଥିତି ଆସୁଛି, ଯାହା ବି ବର୍ତ୍ତମାନ ସମୟରେ ପରିସ୍ଥିତି ଅଛି, ପରିସ୍ଥିତିକୁ ବହୁତ ଭଲ ଭାବରେ ଜଜ୍ କରନ୍ତୁ ଏବଂ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଦେଖାଯାଏ ଆପଣଙ୍କର ଉର୍ଜା ଆପଣ କଣ୍ଟ୍ରୋଲ କରିପାରିନଥାନ୍ତି, ଆପଣ କିଛି ଭୁଲ ଡିସିସନ୍ ନେଇଥାନ୍ତି ଏବଂ ଅନ୍ୟ ବ୍ୟକ୍ତି ଯିଏ ବି ଆପଣଙ୍କ ସହିତ କନେକ୍ଟ ଅଛି ଆପଣଙ୍କଠୁ ଫାଇଦା ନେବା ପାଇଁ ଚେଷ୍ଟା କରେ ଏବଂ ଆପଣ ପ୍ରତ୍ୟେକ ସମୟରେ ସମସ୍ୟାରେ ପଡ଼ନ୍ତି।
ସାର୍, ମେଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର, ସେଇ ତିନୋଟି ନକ୍ଷତ୍ର କ'ଣ ଜାଣିବାକୁ ଚାହିଁବେ ଏବଂ ସେମାନଙ୍କ ଉପରେ ତିନୋଟି ନକ୍ଷତ୍ର ଅନୁସାରେ ଏମାନଙ୍କର ସବୁ ଆତ୍ମବିଶ୍ୱାସ କେଉଁଭଳି ଭାବରେ ରହିଥାଏ?
ଯେହେତୁ ମେଷ ରାଶି ଆମେ ଆଲୋଚନା କରୁଛନ୍ତି, ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, କୃତିକା ନକ୍ଷତ୍ର। ଯଦି ଆପଣମାନଙ୍କର ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶି ଅଛି, 1/1 ଅଛି, ଅଶ୍ୱିନୀ ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ଆପଣଙ୍କର କେତୁ। ଯେହେତୁ କେତୁ ହେଡ଼ଲେସ୍ ପ୍ଲାନେଟ୍ ଆପଣଙ୍କର ମେଷ ରାଶି ରହୁଛି ଏବଂ କେତୁ ଆପଣଙ୍କର ନକ୍ଷତ୍ର ସ୍ୱାମୀ, ତାହେଲେ ଆପଣଙ୍କର ଡିସିସନ୍ ପ୍ରତ୍ୟେକ ସମୟରେ ଭୁଲ ରହିବ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ମାୟା ତୁଳନାରେ ରହିବ, ମାୟା ସଦୃଶ ରହିବ। ଯାହା ବି ଆପଣ ବିଶ୍ୱାସ କରନ୍ତି, ଯାହା ବି ଆପଣ କରନ୍ତି, ଓଭର କନଫିଡେନ୍ସ ଯୋଗୁଁ କରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ନେଗେଟିଭ୍ ହେଇଥାଏ। ସେଥିପାଇଁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଯଦି ଆପଣଙ୍କ ଜାତକରେ ରହୁଛି, କିଛି ବି ପରିସ୍ଥିତି ଆପଣଙ୍କ ସହିତ ଆସୁଛି, ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ଶୀଘ୍ରତା କରନ୍ତୁ ନାହିଁ, କାହିଁକିନା ବହୁତ ସମୟରେ ଦେଖାଯାଏ ଏକତରଫା ଆପଣ ନିର୍ଣ୍ଣୟ ନିଅନ୍ତି ଏବଂ ବହୁତ ସମୟରେ ଯେଉଁ ଜିନିଷ ଆପଣ ଡିସିସନ୍ ନେଲେ ଆପଣଙ୍କୁ ଆଗକୁ ବଢ଼ିବାର ସମ୍ଭାବନା ରହିଥାଏ, କିନ୍ତୁ ସେ ଜିନିଷକୁ ଡିସିସନ୍ ନେବାରେ ଆପଣଙ୍କ ଦ୍ୱାରା ବିଳମ୍ବ ହୁଏ, ଯେଉଁଥିପାଇଁ କି ଆପଣ ସମସ୍ୟାରେ ପଡ଼ନ୍ତି। ସେଥିପାଇଁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଯଦି ଆପଣଙ୍କ ପାଖରେ ରହୁଛି, ଆପଣ କନଫ୍ୟୁଜନର ଶିକାର ହେବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ମେଷ ରାଶିରେ ଅଛି ଏବଂ କେତୁ ସହିତ ଯୁକ୍ତ ଅଛି, ତାହେଲେ ଅଣ୍ଡର କନଫିଡେଣ୍ଟର ବଶବର୍ତ୍ତୀ ଆପଣ ହେବେ। ଆପଣ ଡିସିସନ୍ ନେଇପାରିବେ ନାହିଁ, ସମସ୍ୟାରେ ପଡ଼ିବେ, ଅପରଚ୍ୟୁନିଟି ଆସିବ, ଫାଇଦା ନେଇପାରିବେ ନାହିଁ, ଯେଉଁଥିପାଇଁ କି ସମସ୍ୟା ଆପଣଙ୍କ ସହିତ ବଢ଼ିବ। ଏବଂ ଏକତରଫା ନିର୍ଣ୍ଣୟ, ଜିଦଖୋର ସ୍ୱଭାବ, ଜିଦଖୋର ପ୍ରକୃତି, ଆପଣ ଯାହା ବି ଚିନ୍ତା କରନ୍ତି ଆପଣ ଏକତରଫା ନିର୍ଣ୍ଣୟ ନିଅନ୍ତି, ଆପଣ ଭାବନ୍ତି ଏଇଟା କଲେ ମୋର ଉନ୍ନତି ଆଗକୁ ହେବ, କିନ୍ତୁ ଆପଣଙ୍କ ପାଇଁ ସେ ଜିନିଷ ହିଁ ଓଲଟା ହେଇଥାଏ, ଯେଉଁଥିପାଇଁ କି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଥାଏ।
ଯାହା ରହିଛି, ଯେମିତି କହିଲେ କି ଅଶ୍ୱିନୀ ନକ୍ଷତ୍ରରେ ଇଏ ହେଉଛି ଓଭର କନଫିଡେନ୍ସ ଦେଖିବାକୁ ମିଳେ ଏମାନଙ୍କ ପାଖରେ। ଯାହା ପରବର୍ତ୍ତୀ ନକ୍ଷତ୍ର ରହିଛି ଭରଣୀ ନକ୍ଷତ୍ର, ଏଥିରେ କେମିତି କନଫିଡେନ୍ସ ଲେବୁଲ୍ ଏମାନଙ୍କର କେମିତି ଥାଏ?
ଭରଣୀ ନକ୍ଷତ୍ର ଯଦି ଆପଣଙ୍କର ରହୁଛି 2/1, ଯେହେତୁ ଭରଣୀ ନକ୍ଷତ୍ରର ଦଶା ସ୍ୱାମୀ ଶୁକ୍ର, ଶୁକ୍ର ଭୋଗ କାରଗ୍ରହ, ଶୁକ୍ର ଆପଣଙ୍କର ଯାହା ବି ଡିଜାୟାର ରଖୁଛନ୍ତି, ସ୍ୱପ୍ନ ରଖୁଛନ୍ତି, ତାକୁ ପୂରଣ କରିବା ପାଇଁ ଆପଣ ଇଚ୍ଛା ରଖୁଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। ଯାହା ବି ଜୀବନରେ କିଛି ମେଟେରିଆଲିଷ୍ଟିକ୍ ଇଚ୍ଛା ଆପଣଙ୍କର ରହୁଛି, ସେସବୁ ଜିନିଷକୁ ସାଧନ କରିବା ପାଇଁ ଆପଣଙ୍କର ଯଦି ଜାତକରେ ବୃଷ ମେଷ ରାଶି ରହୁଛି ଏବଂ ଭରଣୀ ନକ୍ଷତ୍ର ରହୁଛି 2/1, ତାହେଲେ ଆପଣ ସଫଳତା ପାଇବେ ଭବିଷ୍ୟତରେ। ବର୍ତ୍ତମାନ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇ ରହିବ ଏବଂ ଯାହା ବି ଆପଣଙ୍କର ଆତ୍ମବିଶ୍ୱାସ ଅଛି ପଜିଟିଭ୍ ଅଛି, କିନ୍ତୁ ବହୁ ସମୟରେ ଅଧିକା ଲାଭ ପାଇବା ଇଏରେ ଆପଣ ଅଧିକା ଲାଭ ପାଇବା ପାଇଁ ଚିନ୍ତା କରି କିଛି ମଧ୍ୟ ଆପଣଙ୍କର ଲସ୍ କରିଥାନ୍ତି। ସେଥିପାଇଁ ଓଭର କନଫିଡେନ୍ସ 50% ଆପଣଙ୍କ ପାଖରେ ରହିବ ଯଦି ଆପଣଙ୍କର ବୃଷ ଭରଣୀ ନକ୍ଷତ୍ର ରହୁଛି, ମେଷ ରାଶି ରହୁଛି, କାହିଁକିନା ଆପଣଙ୍କ ରାଶି ମେଷ ରାଶି, ଆପଣଙ୍କର ଅସ୍ଥିର ରାଶି, କାଳଚକ୍ରର ପ୍ରଥମ ରାଶି ଏବଂ ଆପଣଙ୍କର କାଳପୁରୁଷର ପ୍ରଥମ ରାଶି। ସେଥିପାଇଁ ଅଧିକା ଉର୍ଜାବାନ ଆପଣ ହେଇଯିବେ। କିନ୍ତୁ ଭରଣୀ ନକ୍ଷତ୍ର ପାଖରେ କିଛି କଣ୍ଟ୍ରୋଲିଂ କାପାସିଟି ଅଛି, ଆପଣଙ୍କର ଉର୍ଜାକୁ ଆପଣ କିଛି କଣ୍ଟ୍ରୋଲ କରିପାରିବେ, ଦେଖି ଚାହିଁ ବୁଝି ବିଚାରି ଆପଣ ଡିସିସନ୍ ନେବେ, ଆଗକୁ ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ପ୍ରାୟତଃ ଦେଖାଯାଏ ଭରଣୀ ନକ୍ଷତ୍ର ମେଷ ରାଶି ପାଖରେ ଆପଣଙ୍କ ପାଖରେ ଡିସିସନ୍ ଲେବୁଲ୍ ବହୁତ ଭଲ ରହିଥାଏ, ଆତ୍ମବିଶ୍ୱାସ ବହୁତ ଭଲ ରହିଥାଏ ଏବଂ ଆପଣ ଅନ୍ୟର ଯାହା ସହିତ ଆପଣ କନେକ୍ଟ କରୁଛନ୍ତି, ଯାହା ସହିତ କଥାବାର୍ତ୍ତା କରୁଛନ୍ତି, କିଛି ବି ଡିଲିଂସ୍ କରୁଛନ୍ତି, ଆପଣ ନିଜ ହିସାବରେ ଆପଣ ପ୍ରତ୍ୟେକ ପକ୍ଷକୁ ଆପଣ ହ୍ୟାଣ୍ଡେଲ୍ କରିବେ, ଜଜ୍ କରିବେ ଏବଂ ଡିସିସନ୍ ନେବେ ଏବଂ ପର ମୁହୂର୍ତ୍ତରେ ସଫଳତା ଆପଣଙ୍କୁ ମିଳିଥାଏ।
କୃତିକା ନକ୍ଷତ୍ରରେ କେଉଁଭଳି ରହିଥାଏ ବ୍ୟକ୍ତିଙ୍କ ପାଖରେ ଆତ୍ମବିଶ୍ୱାସ ଲେଭେଲ?
କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିବିଶେଷ ମାନେ 3/1 ରହୁଛି ଆପଣଙ୍କର ନକ୍ଷତ୍ର ଏବଂ ଆପଣଙ୍କର ରାଶି, ଏବଂ ଆପଣଙ୍କର ନକ୍ଷତ୍ର ସ୍ୱାମୀ କୃତିକା ନକ୍ଷତ୍ର ଯେହେତୁ ରହୁଛି ସୂର୍ଯ୍ୟ, ସୂର୍ଯ୍ୟ ଯେହେତୁ ଲାଇମ୍ ଲାଇଟ୍ର ଗ୍ରହ ଏବଂ ମଙ୍ଗଳ ମଧ୍ୟ ଲାଇମ୍ ଲାଇଟ୍ର ଗ୍ରହ, ସେଥିପାଇଁ ସୂର୍ଯ୍ୟ ମଙ୍ଗଳର ଯୋଗ ଅଧିକା ଉର୍ଜାବାନ ଆପଣ ରହିବେ। ବିଶେଷ କରି ଦେଖାଯାଏ ସ୍ପୋର୍ଟସ ସେକ୍ଟର ଆପଣମାନେ ଥାଆନ୍ତି ଏବଂ ବିଶେଷ କରି ଦେଖାଯାଏ ରାଜନେତା ମଧ୍ୟ ଆପଣ ହେଇଥାନ୍ତି, ଟେକ୍ନିକାଲ ସେକ୍ଟର ଆପଣମାନେ ଥାଆନ୍ତି, ଅଧିକା ଇଗୋ ଆପଣଙ୍କ ଭିତରେ ଥାଏ, ଅଧିକା ଇଗୋଇଷ୍ଟିକ୍ ଟେଣ୍ଡେନ୍ସି ଆପଣଙ୍କ ଭିତରେ ଥାଏ, ଭାଙ୍ଗିଯିବେ କିନ୍ତୁ ନଇବେ ନାହିଁ, ଏଇ ଯେଉଁ ଜିନିଷ ଆପଣଙ୍କ ପାଖରେ ରହେ ପ୍ରତ୍ୟେକ ସମୟରେ। କିନ୍ତୁ ଆପଣ ପ୍ରତ୍ୟେକ ସମୟରେ ଆଗକୁ ବଢ଼ିବା ପାଇଁ, ଲାଇଫ୍ରେ କିଛି କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ ସେଇ ହିସାବରେ ମଧ୍ୟ ପରିଶ୍ରମ ଆପଣ କରନ୍ତି। ପରିଶ୍ରମ ତୁଳନାରେ ଆପଣଙ୍କୁ ସଫଳତା ମିଳିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବହୁତ ହାଇ ଲେବୁଲ୍ ରହିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି କୃତିକା ନକ୍ଷତ୍ର ରହୁଛି, ଆପଣଙ୍କର ମେଷ ରାଶି ରହୁଛି, କିଛି ଅସ୍ଥିରତା ରହିବ, କିନ୍ତୁ ମଧ୍ୟ ଭାଗରେ ଆପଣଙ୍କର ଅସ୍ଥିରତାକୁ, ଆପଣଙ୍କର ମାନସିକ ସ୍ଥିତିକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ସପକ୍ଷରେ ଯିବ। ପ୍ରାୟତଃ ଦେଖାଯାଏ କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଲାଇଫ୍ରେ ନିଜର ଆତ୍ମବିଶ୍ୱାସକୁ ମ୍ୟାନେଜ୍ କରିକି ଚାଲନ୍ତି ଏବଂ ଓଭର କନଫିଡେନ୍ସ କିଛି ମାତ୍ରାରେ ଆସେ, କାହିଁକିନା କୃତିକା ନକ୍ଷତ୍ରର ଲର୍ଡ଼ ସୂର୍ଯ୍ୟ, ଯେହେତୁ ସୂର୍ଯ୍ୟ ଅଗ୍ନିତତ୍ତ୍ୱ ଗ୍ରହ ଏବଂ ମେଷ ରାଶିର ଲର୍ଡ଼ ସୂର୍ଯ୍ୟ, ସେଥିପାଇଁ ଅଗ୍ନିତତ୍ତ୍ୱର ରାଶି, ଅଗ୍ନିତତ୍ତ୍ୱର ନକ୍ଷତ୍ର ଆପଣଙ୍କର ରହୁଛି, ସେଥିପାଇଁ ଅଧିକା ସ୍ପଷ୍ଟବାଦୀ, ଅଧିକା ଶୀଘ୍ର କରିବା ପାଇଁ ଯେଉଁ ଇଚ୍ଛା ଆପଣଙ୍କର ଥାଏ, ସେଥିପାଇଁ କିଛି ଆପଣଙ୍କର ନେଗେଟିଭ୍ ରହେ, କିନ୍ତୁ ବହୁତ ସମୟରେ ଦେଖାଯାଏ 60% ଆପଣଙ୍କ ପାଇଁ ପଜିଟିଭ୍ ହେଇଥାଏ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ରହିଥାଏ, ଅତିବିଶ୍ୱାସ ବହୁତ କମ୍ ରହିଥାଏ।
ନିହାତି ଭାବରେ ଇଏ ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷ ରହିଲେ, ଏମାନଙ୍କ ପାଖରେ ଦେଖିବାକୁ ମିଳିଲା କି ହାଇ କନଫିଡେନ୍ସ ଏମାନେ ଥାଆନ୍ତି।
ତ ସେମାନଙ୍କ ଯେତେବେଳେ ଦ୍ୱନ୍ଦ୍ୱ ଆସୁଛି ବା କେତେବେଳେ ସମସ୍ୟାରେ ପଡ଼ୁଛନ୍ତି, ସେତେବେଳେ ପ୍ରତିକାରର କ'ଣ ଆବଶ୍ୟକତା ରହୁଛି ସେମାନଙ୍କ?
ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ମେଷ ରାଶି ଯଦି ରହୁଛି, ଚନ୍ଦ୍ର ଆପଣଙ୍କର ଜାତକରେ ମେଷ ରାଶିରେ ରହୁଛି ଏବଂ ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଯଦି ଚନ୍ଦ୍ର ରହୁଛି, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ଏବଂ ପଞ୍ଚମ, ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଯଦି ଚନ୍ଦ୍ର ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ମେଷ ରାଶି ଅଛି। କିନ୍ତୁ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ଏମିତି ରହିବ, ଆପଣ ଆଗକୁ ବଢ଼ିବେ, ଯାହା ବି ପରିସ୍ଥିତି ଆସୁଛି ଆପଣ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଆପଣଙ୍କର ମେଷ ରାଶିର ଲର୍ଡ଼ ମଙ୍ଗଳର ସ୍ଥିତି ଯଦି ଆପଣଙ୍କ ଜାତକରେ ପଜିଟିଭ୍ ନାହିଁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଆପଣ ସଫର ହେବେ ବହୁତ ସମୟରେ ଆପଣଙ୍କର ଡିସିସନ୍କୁ ନେଇକି, ଆପଣଙ୍କର ଆତ୍ମବିଶ୍ୱାସକୁ ନେଇକି। ଯାହା ବି ଆପଣ ଚିନ୍ତା କରିବେ ଆପଣଙ୍କ ପାଇଁ ନେଗେଟିଭ୍ ହେଇଥିବ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଜାତକରେ ଯଦି ମଙ୍ଗଳ ନେଗେଟିଭ୍ ଅଛି, ସେଥିପାଇଁ ଆପଣ ବିଶେଷ କରି ମହାବୀରଙ୍କୁ, ହନୁମାନଙ୍କୁ ପୂଜା କରନ୍ତୁ। ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ସମୟରେ ଜପ କରନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ, କାହିଁକିନା ମାନସିକ ସ୍ଥିତି ଏବଂ ଆପଣଙ୍କର ଲାଇଫ୍ରେ ବହୁତ ସମୟରେ ଦେଖାଯାଏ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସଡନ୍ଲି କିଛି ଇନସିଡେଣ୍ଟ ତାଙ୍କ ସହିତ ଘଟେ, କିଛି ଇନସିଡେଣ୍ଟ ଘଟିବ ଯାହା ବି ଆପଣ ଏକ୍ସପେକ୍ଟ କରିନଥାନ୍ତି, ସଡନ୍ କିଛି ଲସ୍ ହେଇଯିବ, ଆକ୍ସିଡେଣ୍ଟ ହେବ, କିଛି ବି ଲସ୍ ହେଇଯିବ ଆପଣଙ୍କ ସହିତ, ଯେଉଁଟାକି ଆପଣଙ୍କ ପାଇଁ ଖରାପ ହେଇଥାଏ। ସେଥିପାଇଁ ମଙ୍ଗଳର ସ୍ଥିତି ଯଦି ଆପଣଙ୍କ ଜାତକରେ ଖରାପ ଅଛି, ସିକ୍ସଥ, ଏଇଟ୍ ଏବଂ 12th ହାଉସ୍ର ଲର୍ଡ଼ ମଙ୍ଗଳ ପାପଗ୍ରହ ଶନି ସହିତ, ରାହୁ ସହିତ, କେତୁ ସହିତ ଯୁକ୍ତ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଆପଣଙ୍କର ମାନସିକ ସ୍ଥିତି, ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଆପଣଙ୍କ ଡିସିସନ୍ ଉପରେ ଆପଣଙ୍କର ନିଜର ସନ୍ଦେହ ରହିବ। ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ଆପଣ ବିଶେଷ କରି ହନୁମାନଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶାକୁ ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମହୁ ଆପଣ ହନୁମାନଙ୍କୁ ସମର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଆତ୍ମବିଶ୍ୱାସର ମଧ୍ୟ ବହୁତ ମଜବୁତ ହେବ ଆତ୍ମବିଶ୍ୱାସ, ଏବଂ ଜୀବନରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି ସେହି ହିସାବରେ ଆପଣଙ୍କର ସଫଳତା ମିଳିବ, ଆପଣଙ୍କୁ ମଧ୍ୟ ବହୁତ ଭଲ ଭବିଷ୍ୟତ ହେଇପାରିବ।
ନିହାତି ସାର୍। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ମେଷ ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପବିଶ୍ୱାସ ସମ୍ବନ୍ଧରେ। ଆଲୋଚନା ପାଇଁ ଆମ ସହିତ ରହିଥିଲେ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।